ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ପଢ଼ିବା। ଯେକୌଣସି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ୟାର ୱେଟେଜ୍ ରହୁଛି ସବୁଠାରୁ ଅଧିକା। ଓଡ଼ିଆ ବ୍ୟାକରଣରେ ଆପଣଙ୍କର ସବୁଠାରୁ ଅଧିକା ମାର୍କ ରହୁଛି, ଯାହାକୁ ଆମେ ସ୍କିପ୍ କରି କୌଣସି ଏକ୍ଜାମରେ ପାସ୍ କରିପାରିବା ନାହିଁ। ତେଣୁ ମୁଁ ଦେଖିଲି କି ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ଦେଖିନେଲେ ଓଡ଼ିଆ ବ୍ୟାକରଣର କୌଣସି ଭିଡ଼ିଓ ନାହିଁ। ଓଡ଼ିଆ ବ୍ୟାକରଣ ଭିଡ଼ିଓ ଅଛି, କିନ୍ତୁ ସେଟା କୋଶ୍ଚିନ୍ସ ୱାଇଜ୍, MCQ wise, କିଛି ଡିଟେଲ୍ଡ କ୍ଲାସ୍ କୌଣସି ଓଡ଼ିଆ ବ୍ୟାକରଣର ହେଇନି। ଆପଣ ସର୍ଚ୍ଚ କରି ମଧ୍ୟ ନିଜେ ଦେଖିପାରିବେ। ଯଦି ଏଇଭଳି ଚାହୁଁଛନ୍ତି କି ଏଇ କ୍ଲାସ୍କୁ ମୁଁ ଆଗକୁ କଣ୍ଟିନ୍ୟୁ କରେ, ତେବେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଚ୍ୟାନେଲକୁ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜି ଆମେ ପଢ଼ିବା ଶବ୍ଦ। ପ୍ରଥମେ ଷ୍ଟାର୍ଟ କରିବା ଶବ୍ଦରୁ। ଟୋଟାଲ୍ ମୁଁ କୋଶ୍ଚିନ୍ସ ଆଉ ଆନ୍ସର୍ ଡିସ୍କସନ୍ କରିବି ଟୋଟାଲ୍ ଫାଷ୍ଟରୁ, ଯେପରିକି ସବଜେକ୍ଟ ଆପଣଙ୍କର ପୁରା କ୍ଲାରିଫାଇ ହେଇଯିବେ, ପୁରା କ୍ଲିଅର୍ ଆପଣ ହେଇଯିବେ। ତ ଶବ୍ଦ କ'ଣ କୁହାଯାଏ? ଯଦି ଏକ ବା ଏକାଧିକ ଅକ୍ଷର ଭାବ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ତାହାକୁ ଶବ୍ଦ କୁହାଯାଏ। କ'ଣ କୁହାଯାଏ? ଏକ ବା ଏକାଧିକ ଅକ୍ଷର। ମୁଁ ଉଦାହରଣ ନେଲି, ଏଠି ଉଦାହରଣ ନେଇଛି ଜଳ। କ'ଣ ନେଇଛି ଉଦାହରଣ? ଜଳ। ଏଠି ନେଇଛି ଉଦାହରଣ ରଜ। ତ ଯେତେବେଳେ ମୁଁ ଜଳ ଲେଖିଲି, ସେତେବେଳେ ଆପଣ ଦେଖନ୍ତୁ, ଜଳ ଯେତେବେଳେ ଲେଖିଲି ଆଉ ଏଠି ରଜ ଯେତେବେଳେ ଲେଖିଲି, ଆପଣଙ୍କୁ କେଉଁଟା ଶୁଣିବାକୁ ସ୍ପଷ୍ଟ ଲାଗୁଛି ଆଉ କେଉଁଟାର ଅର୍ଥ ଜାଣିଛି? ଜଳ ମାନେ ଆପଣ ଜାଣିଛନ୍ତି କ'ଣ? ପାଣି, ନୀର ଇତ୍ୟାଦି। ତ କିନ୍ତୁ ଲଜର ଅର୍ଥ କ'ଣ? ଲଜର ଅର୍ଥ ନାହିଁ। ତେଣୁ ଯେକୌଣସି ଏକ ବା ଏକାଧିକ ଅକ୍ଷର ମିଶି ଯଦି ଅର୍ଥ ପ୍ରକାଶ କରେ, ଭାବ ପ୍ରକାଶ କରେ, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଶବ୍ଦ କୁହାଯାଏ। ତ ବୁଝିପାରିଲେ ଶବ୍ଦର ବେସିକ୍ସ କ'ଣ, ଶବ୍ଦକୁ ଫଣ୍ଡାମେଣ୍ଟାଲ କ'ଣ, ଶବ୍ଦର ସଂଜ୍ଞା କ'ଣ ବୁଝିପାରିଲେ? ତ ଚାଲନ୍ତୁ ଯିବା ଶବ୍ଦର ପ୍ରକାରଭେଦ, ଯେଉଁଟାକି ପଡ଼ୁଛି ପରୀକ୍ଷାରେ ନିଶ୍ଚିତ ରୂପେ ଆସୁଛି। ତ ଶବ୍ଦର ପ୍ରକାରଭେଦ, ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତତ୍ସମ ଶବ୍ଦ, ଆଉ ଗୋଟେ ହେଲା ତଦ୍ଭବ ଶବ୍ଦ। ଏଠି ତଦ୍ଭବ ଅଛି, ତଦ୍ଭବ ରହିବ। ତାପରେ ଦେଶଜ, ଆଉ ଗୋଟେ ଆଗତ। ତଦ୍ଭବକୁ ଆମେ ଆଉ ଗୋଟେ ପ୍ରକାର ଲେଖିପାରିବା ବି, ଯେଉଁଟା ଉଦ୍ଭିଦରେ ଯେଉଁ ହୁଏ ତଦ୍ଭବ ହେଲା, ସରି, ତଦ୍ଭବ। ତ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଆଗତ ଶବ୍ଦ। ତତ୍ସମ ଶବ୍ଦ କ'ଣ? ତତ୍ସମ ଶବ୍ଦ ହେଲା, ପ୍ରଥମେ ପଢ଼ିବା ତତ୍ସମ। ତତ୍ସମ ବା ତତ୍ସମ, ଯାହା ଲେଖିଲେ ବି ଚଳିବ, ତତ୍ସମ। ତ ତତ୍ସମ ଶବ୍ଦ କାହା କୁହାଯାଏ? ଯେଉଁଟା ହେଲା ଆମର ଡାଇରେକ୍ଟ, ମାନେ ଆମେ ସଂସ୍କୃତ ଯେଉଁ ଲିପି ଅଛି ସେଇଟାକୁ ଯଦି ଡାଇରେକ୍ଟଲି ଆମେ ଲେଖିଦେବା, ମାନେ ପୁରା ଯେପରିକି ଉଠାଇ ଆଣିବା, ଯେପରିକି ଗୋଟେ ଶବ୍ଦ କହିଲେ ନଦୀ, ୟାକୁ ସଂସ୍କୃତରେ ପଢ଼ିଲେ ଆପଣ ନଦୀ ପଢ଼ିବେ ଆଉ ଓଡ଼ିଆରେ ପଢ଼ିଲେ ମଧ୍ୟ ନଦୀ ପଢ଼ିବେ। ତାପରେ ରହିଲା ଅରଣ୍ୟ। ଅରଣ୍ୟକୁ ଆପଣ ସଂସ୍କୃତରେ ପଢ଼ିଲେ ଅରଣ୍ୟ ପଢ଼ିବେ, ଓଡ଼ିଆରେ ପଢ଼ିଲେ ବି ଅରଣ୍ୟ ପଢ଼ିବେ। ତେଣୁ ସଂସ୍କୃତ ବା ବ୍ରାହ୍ମୀ ଲିପି ଆମର ଯେଉଁ ରହିଛି, ସେଇଥିରୁ ଯେଉଁଟା ଆମେ ଡାଇରେକ୍ଟଲି ଅଣାଯାଇଛି, ସେଇଟାକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ। ଆମ ଓଡ଼ିଆ ଭାଷାରେ ଯେଉଁଟା ଆମେ ତାକୁ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ସେଇଟାକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ। ଆହୁରି ଉଦାହରଣ ହେଲା ସଖା, ପତ୍ନୀ, ପ୍ରାଚୀନ, କୃଷ୍ଣ ଇତ୍ୟାଦି। ତାପରେ ନେକ୍ସଟ ଯିବା ତଦ୍ଭବ। ଏଠି ତଦ୍ଭବର ମୁଁ ଉଦାହରଣ ନେଇଯାଇଛି। ତଦ୍ଭବ କ'ଣ? ଗୋଟେ ମୂଳ ସଂସ୍କୃତ ଶବ୍ଦ ଥିବ, ସଂସ୍କୃତ ଶବ୍ଦରୁ ଆମେ ତାକୁ କ'ଣ କରାଯିବ? ତଦ୍ଭବ ଶବ୍ଦ, ମାନେ ଆମେ ଅପଭ୍ରଂଶ କରିକି କହିବା। ଯେପରି ଉଦାହରଣ ସ୍ୱରୂପ ମୁଁ ନେଇଯାଉଛି ଗୋଟେ, ନଦୀକୁ ଆମେ କ'ଣ କହୁଛନ୍ତି? ନଈ ବି କହୁଛନ୍ତି, ହେଲା। ନଦୀକୁ କ'ଣ କହୁଛନ୍ତି? ନଈ କହୁଛନ୍ତି। ଶୃଗାଳକୁ କହୁଛନ୍ତି ଶିଆଳ, ମୃତ୍ତିକାକୁ କହୁଛନ୍ତି ମାଟି। ତ ଏଠି ମୁଁ ନେଇଯାଇଛି ମୂଳ ସଂସ୍କୃତ ଶବ୍ଦ ଆଉ ତଦ୍ଭବ ଶବ୍ଦ, ତାକୁ କ'ଣ କୁହାଯାଏ? ତଦ୍ଭବ ଶବ୍ଦ। ମାନେ ତତ୍ସମ ଶବ୍ଦରୁ ଯେଉଁଟା ଅପଭ୍ରଂଶ ହେଇକି ଯେଉଁଟା ବାହାରୁଛି, ସେଇଟାକୁ କ'ଣ କୁହାଯାଏ? ତଦ୍ଭବ ଶବ୍ଦ କୁହାଯାଏ। ଉଦାହରଣ ସ୍ୱରୂପ ନଦୀର ତଦ୍ଭବ ଶବ୍ଦ ହେଲା ନଈ, ଗ୍ରାହକର ଗରାଖ, ଗୋଷ୍ଠର ଗୋଠ, ଘୃତର ଘିଅ, ପୁଷ୍କରିଣୀର ପୋଖରୀ, ନଗରର ନଅର, ଭଗିନୀର ଭଉଣୀ, ପୁତ୍ରର ପୁଅ, ମାତାର ମା, ଶୃଗାଳର ଶିଆଳ, ମୃତ୍ତିକାର ମାଟି, ନକୁଳର ନେଉଳ, ନୃତ୍ୟର ନାଟ, ସର୍ପର ସାପ ଇତ୍ୟାଦି ଇତ୍ୟାଦି। ଏଠି ଦେଖିନେବେ, ସ୍କ୍ରିନସଟ୍ ମାରିକି ରଖିନେବେ। ତ ନେକ୍ସଟ ଯିବା। ନେକ୍ସଟ ହେଲା କ'ଣ? ନେକ୍ସଟ ଅଛି ଏଠି ଦେଶଜ। କ'ଣ ଅଛି? ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ? ଦେଶଜ ଶବ୍ଦ ହେଲା ଯେଉଁଟା ଆମର ଆମେ କେବଳ ଅଲଗା କୌଣସି ଭାଷାରୁ ଅଣାଯାଇନି କି ଅଲଗା କୌଣସି ଭାଷାର ଅପଭ୍ରଂଶ ହେଇନି। ସେଇଟା କ'ଣ ଆମର ନିଜସ୍ୱ, ଯେଉଁଟା ଯେଉଁ ଶବ୍ଦ ଗୁଡ଼ାକ ଆମେ ନିଜସ୍ୱ ୟୁଜ୍ କରୁଛନ୍ତି। ଶବ୍ଦକୁ ଇଂଲିଶରେ କୁହାଯାଏ କ'ଣ? ୱାର୍ଡ଼। ଯେଉଁ ୱାର୍ଡ଼ ଗୁଡ଼ାକ ଆମେ ନିଜେ ନିଜେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତ ତାକୁ କ'ଣ କୁହାଯାଏ? ଉଦାହରଣ ସ୍ୱରୂପ ନିଅନ୍ତୁ ହିଡ଼।
ଆମ ହିଡ଼ କୁହନ୍ତି। ତାପରେ ଆଉ ଗୋଟେ କୁହନ୍ତି କୁଟା। ଏଗୁଡ଼ାକ ସବୁ କ'ଣ? ଇଏ ହେଲା ସବୁ ଦେଶଜ ଶବ୍ଦ, ଆମ ଓଡ଼ିଶାର, ଆମ ଓଡ଼ିଆ ଭାଷାର ଇଏ ସୃଷ୍ଟି। ହିଡ଼, କୁଟା, ତାପରେ କାକରା, କାକରା, ତାପରେ ଅଖାଡ଼ୁଆ। ସେ ପିଲାଟା ବହୁତ ଅଖାଡ଼ୁଆ। କାକରା ଆମେ ଆପଣ ଖାଇଥିବେ କାକରା, ଯେଉଁ ମିଳେ କାକରା। ତାପରେ ନେକ୍ସଟ ହେଲା, ନେକ୍ସଟ ପଢ଼ିବା ଆମେ କ'ଣ? ଆଗତ ଶବ୍ଦ। କ'ଣ କରାଯାଏ? ଆଗତ ଶବ୍ଦ। ଆଗତ ଶବ୍ଦ ମୁଖ୍ୟତଃ ଦୁଇ ପ୍ରକାରରେ ବିଭକ୍ତ। ଗୋଟେ ହେଲା ଦେଶୀୟ, ଆଉ ଗୋଟେ ହେଲା ବୈଦେଶିକ। ମାନେ କ'ଣ ଆଗତ? ମାନେ କ'ଣ? ଯେଉଁଟା ଅଲଗା ଭାଷାରୁ ଅଣାଯାଇଛି। କ'ଣ ସଂସ୍କୃତ ଭାଷା ଯେଉଁଟା ଅଣାଯାଇଛି ତାକୁ ତତ୍ସମ କୁହାଯାଏ। ମନେ ରଖନ୍ତୁ, ସଂସ୍କୃତର ଯେଉଁଟା ଅଣାଯାଇଛି ସେଟାକୁ ତତ୍ସମ କୁହାଯାଏ, ଆଉ ସଂସ୍କୃତର ଯେଉଁଟା ଅପଭ୍ରଂଶ ହେଇଛି ସେଟାକୁ ତଦ୍ଭବ କୁହାଯାଏ। ତାପରେ ଆମେ ଯେଉଁଟା ଦେଶୀୟ ଯେଉଁଟା ଭାଷାରେ କହୁଛନ୍ତି ସେଇଟାକୁ ଦେଶଜ କୁହାଯାଏ, ମାନେ ଆମର ଲୋକାଲ୍ ଭାଷା। ହଁ, ୟାକୁ କୁହନ୍ତି କ'ଣ? ଲୋକାଲ୍ ଲାଙ୍ଗୁଏଜ୍, ଦେଶଜ ଶବ୍ଦ ଯେଉଁଟାକୁ। ତାପରେ ନେକ୍ସଟ ହେଲା ଆମର ଦେଶୀୟ ଶବ୍ଦ, ଆଉ ଗୋଟେ ହେଲା ବୈଦେଶିକ ଶବ୍ଦ। ଯେଉଁଟା ଆମର ରହିଲା କ'ଣ ଆଉ ରହିଲା ଆମର ଆଗତ ଶବ୍ଦ। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଲା ଦେଶୀୟ, ଆଉ ଗୋଟେ ହେଲା ଆଗତ। ଆମେ ଗୋଟେ ୱାର୍ଡ଼ ୟୁଜ୍ କରନ୍ତି ସାଇକେଲ। ସାଇକେଲ, ଯେକୌଣସି ୱାର୍ଡ଼ ୟୁଜ୍ କଲେ ସାଇକେଲ, ଇଞ୍ଜେକ୍ସନ୍, ଏଗୁଡ଼ାକ ସବୁ କ'ଣ? ଆଇସ୍କ୍ରିମ୍, ସବୁ କ'ଣ? ଏମାନେ ଗୋଟେ ଗୋଟେ ସବୁ ଇଏ ଗୋଟେ ଗୋଟେ ଇଂଲିଶର ୱାର୍ଡ଼ ଗୋଟେ ଗୋଟେ। କିନ୍ତୁ ଆମେ କ'ଣ କରୁଛେ? ତାକୁ ଆମେ ଡାଇରେକ୍ଟଲି ୟୁଜ୍ କରୁଛନ୍ତି କେଉଁଥିରେ? ଇଂରାଜୀ ଭାଷାରେ, ସରି, ଓଡ଼ିଆ ଭାଷାରେ। ତ କ'ଣ ହେଲା ଆମର ଆଗତ ଶବ୍ଦ ଦୁଇ ଭାଗରେ ବିଭକ୍ତ। ଇଏ ହେଲା ଆଗତ ଶବ୍ଦ। ଆଗତ ଶବ୍ଦ କି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଗୋଟେ ହେଲା ଦେଶୀୟ, ଆଉ ଗୋଟେ ହେଲା ବୈଦେଶିକ। ତ ଦେଶୀୟରେ କେବଳ ଯେ କଟା ମାନେ ଆଦିବାସୀ ଶବ୍ଦ ଯାଉଛି କେବଳ ଦେଶୀୟ, ଆଉ ଖ ଯେଉଁ ଦ୍ରାବିଡ଼, ଆଉ ଯାହା ବଳିଲା ସବୁ ଯିବେ କେଉଁଥିରେ? ଆମର ବୈଦେଶିକରେ ଯିବେ। ଆଦିବାସୀ ଶବ୍ଦଟା ଯେଉଁଟା ଆମର ରହିଲା, ଆମ ଆଦିମ ଅଧିବାସୀ ମାନେ ୟୁଜ୍ କରୁଛନ୍ତି। ଯେପରିକି ଓଡ଼ିଶାର ଆଦିମ ଅଧିବାସୀ ମାନେ ହେଲା ମୁଣ୍ଡା, କୋଲ୍ହ, ସାନ୍ତାଳ, ଏମାନେ ସବୁ ହେଲେ ଓଡ଼ିଶାର ଆଦିମ ଅଧିବାସୀ। ଏମାନେ ଯେଉଁଟା ୟୁଜ୍ କରୁଛନ୍ତି ସେଇଗୁଡ଼ାକ କ'ଣ କୁହାଯାଏ? ଆଦିବାସୀ ଶବ୍ଦ କୁହାଯାଏ। ଯେପରି ଓରା, ଚାଳ, କୋଡ଼ି, କୋଡ଼ି ମାନେ କୋଡ଼ିକୁ କୁହନ୍ତି, ଭଅଁର, ଭଅଁର ଯେଉଁ ଭ୍ରମର, ଡାଳ, ଡାଳ ମାନେ ଯେଉଁ ଗଛର ଡାଳ, ଓଳି, ହଡ଼ା, ଏଗୁଡ଼ାକ ସବୁ କ'ଣ? ଆଦିବାସୀ ଶବ୍ଦ। ତାପରେ ରହିଲା ଯେଉଁ ଆମେ ଆଣିଛନ୍ତି ଯେଉଁ ଶବ୍ଦ ଗୁଡ଼ାକ ସବୁ କେଉଁଠୁ? ବିଦେଶରୁ ଯେଉଁଗୁଡ଼ାକ ଆଣି ଆମ ଭାଷାରେ ୟୁଜ୍ କରନ୍ତି। ଗୋଟେ ଦ୍ରାବିଡ଼ ଶବ୍ଦ ପଡ଼ିବ ପରୀକ୍ଷାରେ, ଆରିସା ଗୋଟିଏ କି ଆରିସା କେଉଁ ଭାଷାରୁ ଅଣାଯାଇଅଛି? ତ ଅପସନ୍ ପଡ଼ିବ ଦ୍ରାବିଡ଼, ପାର୍ସୀ, ଇଂରାଜୀ, ଆରବୀ। ତ ଆପଣ ସେଠି ଅପସନ୍ ଏରେ ଯଦି କ୍ଲିକ୍ କରିବେ ଦ୍ରାବିଡ଼ରେ, ତାହେଲେ ସେଇଟା ହେବ ସଠିକ୍ ଆନ୍ସର୍। ଏଇଭଳି ପଡ଼େ, ପ୍ରଶ୍ନରେ ପଡ଼େ। ତ ଦ୍ରାବିଡ଼ ଶବ୍ଦ କ'ଣ ଅଛି? ଆରିସା, ତୋଟା, ଗିଲା, ପିଲା, ବିଲ, ସାନ, ଅଟିକା, କୁଡ଼ୁଆ, ଏଗୁଡ଼ାକ ସବୁ କ'ଣ? ଦ୍ରାବିଡ଼ ଶବ୍ଦ। ତାପରେ ତା ପରବର୍ତ୍ତୀ ହେଲା ଆରବ। ଆରବ ଶବ୍ଦ କ'ଣ? ଅକଲ, ଅକସ, ଅଦାଲତ, ଇଲମ, ଇସାରା, ଅକ୍ତିଆର, କବର, କାଇଦା, କାଳି, କୋରଖ, କିଲା, ଜିଲ୍ଲା, ଦିମାକ, ଜବତ, ଜମି, ଜମିଦାର ଇତ୍ୟାଦି ସବୁ ହେଲା କ'ଣ? ଆରବୀ ଶବ୍ଦ। ତାପରେ ପାର୍ସୀ ଶବ୍ଦ ସେଇଭଳି ଅବକାରୀ, ଅମିନ, ଅନ୍ଦାଜ, ଅଫସୋସ, ଆମଦାନୀ, କୁର୍ତ୍ତା, କିସ୍ତି, ଜାହାଜ, ଚୋର, ପତ୍ତା ଇତ୍ୟାଦି ସବୁ ହେଲା କ'ଣ ଆମର ପାର୍ସୀ ଶବ୍ଦ। ଏହାକୁ ମୁଁ PDF ରୂପରେ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସ ରଖୁଛି ସେଠି ଦେଇଦେବି। ଆପଣ ସେଠୁ ମଧ୍ୟ PDFକୁ ନେଇଯିବେ, ଯେଉଁଟାକି ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତାପରେ ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ ହେଲା କାବୁ, କୁଲି, ଗାଲିଚା, ଚାକୁ, ତୋପ ଇତ୍ୟାଦି ସବୁ ହେଲା ତୁର୍କୀ ଶବ୍ଦ। ତାପରେ ନେକ୍ସଟ ଅଛି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଆମ ଭାରତରେ ପ୍ରଥମେ ପହଞ୍ଚିଥିଲେ 1498ରେ। ଆପଣମାନେ ଜାଣିଛନ୍ତି 1498ରେ କିଏ ପହଞ୍ଚିଥିଲେ ପର୍ତ୍ତୁଗୀଜ? ଭାସ୍କୋଡ଼ିଗାମା। ତାପରେ ସେ କ'ଣ କରିଥିଲେ? ଯେହେତୁ ଭାରତରେ ଶାସନ କରିଥିଲେ, ତେଣୁ କ'ଣ ହେଉଛି, ତାଙ୍କ ଭାଷା କିଛି ରହିଯାଇଛି, ଯେପରି ଆତ, ଆଲମାରି, କାଜ, କାମିଜ, ଗିର୍ଜା, ପାଦ୍ରୀ, ଏଗୁଡ଼ା ସବୁ କ'ଣ? ଏଗୁଡ଼ାକ ସବୁ ହେଲା ପର୍ତ୍ତୁଗୀଜର ଶବ୍ଦ। ତାପରେ ଇଂରାଜୀ ଶବ୍ଦ ହେଲା ଅପରେସନ୍, ଅର୍ଦ୍ଦଳି, omelette, cup, college, coupon, chair, table, pen, pencil, cycle, shirt, pant, belt. ବହୁତ ଶବ୍ଦ ଆମେ ଇଂରାଜୀ, ଯେହେତୁ ଇଂରେଜମାନେ ଭାରତକୁ ବହୁତ ବର୍ଷ, ଦୀର୍ଘ ବର୍ଷ ଧରି ଶାସନ କଲେ, ତେଣୁ ମାନେ 1764ରୁ 1947 ବହୁତ ବର୍ଷ ଧରି ଶାସନ କଲେ। 1757 ସିରାଜଉଦ୍ଦୌଲା ଯେଉଁ ଆମର ପଲାସୀ ଯୁଦ୍ଧ ହେଇଥିଲା, ସେଠୁ 1757ରୁ 1947 କେତେ ବର୍ଷ ହେଲା? ପ୍ରାୟ 200 ବର୍ଷ, ପାଖାପାଖି 200 ବର୍ଷ ଧରି ଶାସନ କଲେ। ତେଣୁ ବହୁତ ଇଂରାଜୀ ଶବ୍ଦର ଆମର କ'ଣ ହେଇଛି, ଆମ ଭାଷାରେ ବହୁତ ଇଂରାଜୀ ଶବ୍ଦ ବ୍ୟବହାର ହେଉଛି। ଆଉ ପର୍ତ୍ତୁଗୀଜ ମଧ୍ୟ ଶାସନ କରିଥିଲେ, ତେଣୁ ପର୍ତ୍ତୁଗୀଜ ଶବ୍ଦ। ତୁର୍କୀ ଶାସନ କରିଥିଲା। ତୁର୍କୀ କିଏ ଶାସନ କରିଥିଲେ? ମୁଗଲମାନେ ଶାସନ କରିଥିଲେ। ତ ମୁଗଲମାନେ ମେନଲି ୟୁଜ୍ କରନ୍ତି ସେ କ'ଣ ଉର୍ଦ୍ଦୁ ଭାଷା ୟୁଜ୍ କରନ୍ତି। ତେଣୁ ତାପରେ ପାର୍ସୀ ଅଛି, ଆରବୀ ଅଛି, ସବୁ ଦ୍ରାବିଡ଼ ଅଛି। ତ କିଛି ବା ସମସ୍ତ ଭାଷାରେ କୌଣସି କୌଣସି ଭାଷାରୁ କିଛି କିଛି ଜିନିଷ ଅଣାଯାଇଥାଏ। ତାପରେ ପଢ଼ିବା ଶବ୍ଦ। ଶବ୍ଦ ପୁଣି ଶବ୍ଦର ପ୍ରକାର ଭେଦ ହେଲା ଦୁଇ ପ୍ରକାର, ଗୋଟେ ହେଲା ମୌଳିକ ଶବ୍ଦ, ଆଉ ଗୋଟେ ହେଲା ଯୁଗ୍ମ ଶବ୍ଦ। ତ ମୌଳିକ ଶବ୍ଦ କ'ଣ? ଯେଉଁ ଶବ୍ଦରୁ ଗୋଟିଏ ବି ଅକ୍ଷର କାଟି ହୁଏ ନାହିଁ। ଯଦି ଗୋଟିଏ ଅକ୍ଷର ତାକୁ କାଟିଦେବା କି ଅଙ୍ଗଭଙ୍ଗ ହେଇଯିବ ତାର, ତାହେଲେ ସେ ଆଉ କୌଣସି ତାର ଅର୍ଥ ପ୍ରକାଶ କରିବ ନାହିଁ। ଉଦାହରଣ ସ୍ୱରୂପ ନେଲି ନଡ଼ିଆ। କ'ଣ ନେଲି? ନଡ଼ିଆ। ଯଦି ନଡ଼ିଆରୁ ମୁଁ ଆଟା କାଟିଦେବି, ଗୋଟେ ଅକ୍ଷର କାଟିଦେଲି, ତାହେଲେ ନଡ଼ି, ନଡ଼ିର ଅର୍ଥ କିଛି ନାହିଁ। କି ଯଦି ଡିଟା କାଟିଦେବି, ନଆ, ନଆର ବି ଅର୍ଥ କିଛି ନାହିଁ। ତ ଯଦି ଅଙ୍ଗଭଙ୍ଗ ହେବ ତାହେଲେ ସେ ଅର୍ଥ ପ୍ରକାଶ କରେ ନାହିଁ, ସେଇଟାକୁ କୁହାଯାଏ କ'ଣ? ମୌଳିକ ଶବ୍ଦ। ଆହୁରି ମୁଁ ଉଦାହରଣ ନେଉଛି ଘର। ଘରରୁ ମୁଁ ରଟା କାଟିଦେଲି, ଘ ରହିଲା, ଅର୍ଥ ନାହିଁ। ର ଘ କାଟିଦେଲେ ରରେ ବି ଅର୍ଥ ନାହିଁ। ତାପରେ ଟଙ୍କା ଇତ୍ୟାଦି, ଟଙ୍କା, ପଇଡ଼ ସବୁ ହେଲା ଇତ୍ୟାଦି। ଏଇଗୁଡ଼ାକ ହେଲା କ'ଣ ଆମର ମୌଳିକ ଶବ୍ଦ। ବୁଝିପାରିଲେ ମୌଳିକ ଶବ୍ଦ କ'ଣ? ତାପରେ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କହିଲେ, ଯୁଗ୍ମ ଶବ୍ଦ କ'ଣ? ଦୁଇ ଶବ୍ଦ ଯେତେବେଳେ ମିଶିକି ଗୋଟେ ଅର୍ଥ ପ୍ରକାଶ କରିବେ ତାକୁ ଯୁଗ୍ମ ଶବ୍ଦ କୁହାଯାଏ। ଉଦାହରଣ ସ୍ୱରୂପ ଲାଭ କ୍ଷତି, ବ୍ୟବସାୟରେ ଲାଭ କ୍ଷତି ରୁହେ। ଏଇଟା ଗୋଟେ ଆମର କ'ଣ ହେଲା? ଲାଭ କ୍ଷତି ଗୋଟେ ଯୁଗ୍ମ ଶବ୍ଦ, ଦୁଇଟା ଶବ୍ଦ ମିଶିକିନା ରହିଯାଉଛି ଗୋଟେ ଜାଗାରେ। ତାପରେ ଥର ଥର, ବୁଢ଼ୀଟି ଶୀତରେ ଥର ଥର ହେଉଅଛି। ଅସ୍ତ୍ରଶସ୍ତ୍ର, ସୈନିକମାନେ ନିଜର ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ କରୁଛନ୍ତି। ତ ଅସ୍ତ୍ରଶସ୍ତ୍ର ମଧ୍ୟ କ'ଣ ହେଉଛି? ଦୁଇଟା ଶବ୍ଦ, ଅସ୍ତ୍ର ଗୋଟେ ଶବ୍ଦ, ଶସ୍ତ୍ର ଗୋଟେ ଶବ୍ଦ, ମିଶିକି ସେ କ'ଣ କରୁଛନ୍ତି? ଗୋଟେ ଶବ୍ଦ ଗଢ଼ୁଛନ୍ତି। ତାକୁ କ'ଣ କୁହାଯାଏ? ତାକୁ ଯୁଗ୍ମ ଶବ୍ଦ କୁହାଯାଏ। ତ ଯୁଗ୍ମ ଶବ୍ଦକୁ ଆମେ ଛଅ ଭାଗରେ ବିଭକ୍ତ କରିଛନ୍ତି। କ'ଣ ଗୋଟେ ହେଲା? ଗୋଟେ ହେଲା ଶବ୍ଦ ସହିତ ବିପରୀତ ଅର୍ଥ, ଯେପରିକି ଭଲ ମନ୍ଦ ଉଦାହରଣ ନେଲି। ତାପରେ ଗୋଟେ ହେଲା ସମାନ ଅର୍ଥ ବୋଧକ, ଅସ୍ତ୍ର ଶସ୍ତ୍ର ମାନେ। ତାପରେ ଅର୍ଥ ଥିବା ଅର୍ଥ ନଥିବା, ଖର୍ଚ୍ଚ ବାର୍ଚ୍ଚ। ତାପରେ ଦ୍ୱିଗୁଣାତ୍ମକ, ଟନ୍ ଟନ୍, ଠନ୍ ଠନ୍ ଇତ୍ୟାଦି। ତାପରେ ଅସମାପିକା କ୍ରିୟା ଯୋଗରେ ହେବ, ଉଠା ଉଠି, ଦ୍ୱିରୁକ୍ତ। ତାପରେ ଦ୍ୱିରୁକ୍ତ। ଦ୍ୱିରୁକ୍ତ ହେଲା ଧର ଧର, ଘର ଘର, ଥର ଥର ଇତ୍ୟାଦି ସବୁ। ତ ଚାଲନ୍ତୁ ମୁଁ ବୁଝେଇ ଦେଉଛି କେଉଁଟା କ'ଣ ଅଛି। ଦେଖ, ପ୍ରଥମେ କ'ଣ କହିଲି? ଗୋଟେ ପ୍ରଥମେ ହେଲା ବିପରୀତ ଶବ୍ଦ। କ'ଣ ହେଲା? ବିପରୀତ ଶବ୍ଦ। ବିପରୀତ ଶବ୍ଦ, ତ ବିପରୀତ ଶବ୍ଦରେ ଅଛି ଅଗ ମୂଳ। ଦେଖ, ଅଗ ମାନେ ଉପର, ମୂଳ ମାନେ ତଳ। ଅରୁଆ ଉଷୁନା, ଅରୁଆ ଚାଉଳ ଜାଣିଛନ୍ତି, ଉଷୁନା ଚାଉଳ ଜାଣିଛନ୍ତି। ଆଗ ପଛ, ଆଗ ମାନେ ଆଗରେ, ପଛ ମାନେ ପଛରେ। ସେ କ'ଣ ହେଉଛି? ଗୋଟେ ଯୁଗ୍ମ ଶବ୍ଦ ହେଉଛି। ଏଠି ସେଠି, ଉଠା ପକା, ଦିନ ରାତି, କଳା ଗୋରା, ସବୁ ତାର କ'ଣ ହେଉଛି? ବିପରୀତ ଶବ୍ଦକୁ ନେଇକି ଆମର କ'ଣ ହେଉଛି? ଯେଉଁ ଶବ୍ଦ ଗଢ଼ୁଛି ତାକୁ ଗୋଟେ ଯୁଗ୍ମ ଶବ୍ଦ ହେଲା। ଆଉ ଆହୁରି କେତେ ଭାଗରେ ଅଛି? ଆଉ ପାଞ୍ଚ ଭାଗରେ ଅଛି। ଗୋଟେ ହେଲା ବିପରୀତ ଶବ୍ଦ, ଆଉ ଗୋଟେ ସମାନ ଅର୍ଥ ପ୍ରକାଶ, ୟା ପରେ ପଢ଼ିବା ଆମେ। ତ ଭଲ ମନ୍ଦ, କିଣା ବିକା, ଦବା ନବା, ହ୍ରାସ ବୃଦ୍ଧି ଇତ୍ୟାଦି ସବୁ ହେଲା କ'ଣ? ବିପରୀତ ଶବ୍ଦ। ତାପରେ କ'ଣ ହେଲା? ତାପରେ ହେଲା ସମାନ ଅର୍ଥ। ସମାନ ଅର୍ଥ, ସମାନ ଅର୍ଥ କେଉଁଟା କେଉଁଟା? ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ମାନେ ଯାହା, ଶସ୍ତ୍ର ମାନେ ତାହା, ଦୁଇଟା ଇଂଲିଶରେ କ'ଣ ୱିପନ୍ କୁହନ୍ତି। ତାପରେ ଆଶା ଭରସା, ଆଶା ମାନେ ଯାହା, ଭରସା ମାନେ ତାହା। କଥାବାର୍ତ୍ତା, କଳି କଜିଆ, କଣା କୁଜା, ଖିଆପିଆ, ଦିନକାଳ, ଭୋକ ଶୋଷ, ଉପାସ ଭୋକ, ଲିପା ପୋଛା, ଲହୁ ଲହୁ ଲୁହ, ଗଛପତ୍ର, ଘର ବାଡ଼ି, ଘର ଦ୍ୱାର। କହିବାକୁ ଗଲେ ସମାନ। ଲହୁ ଲୁହ, ଦେଖ, ଲହୁ ଲୁହ ଅଲଗା ଅଲଗା ଜିନିଷ। ଲହୁ ମାନେ ରକ୍ତ, ଲୁହ ମାନେ ଲୁହ। କିନ୍ତୁ ଓଡ଼ିଆରେ ତାକୁ କ'ଣ କୁହାଯାଏ? ମାନେ ସମାନ ଭାବରେ, ସମାନ ଭାବରେ, ଆଜ୍ ଲାଇକ୍ ଆଜ୍ ଯେଉଁଟା ଇଂଲିଶରେ କୁହନ୍ତି, ସେଇଟା ସମାନ ଭାବରେ ତାକୁ ମାନେ କ'ଣ କରାଯାଏ? ୟୁଜ୍ କରାଯାଏ। ତ ଚାଲନ୍ତୁ, ଲେଖା ହେଇଛି ଠେଙ୍ଗା ବାଡ଼ି। ଠେଙ୍ଗା ମାନେ ଯାହା, ବାଡ଼ି ମାନେ ତାହା। ଯୋଡ଼ି ଯାଉଁଳି, ଯୋଡ଼ି ମାନେ ଦୁଇ, ଯାଉଁଳି ମାନେ ଦୁଇ। ରାଗ ରସ, ରାଗ ମାନେ ରାଗ, ରସ ମାନେ ରସ। ତାପରେ ନେକ୍ସଟ ହେଲା କ'ଣ? ନେକ୍ସଟ କହିଥିଲି କ'ଣ? ଅର୍ଥ ଥିବା, ଅର୍ଥ ନଥିବା। ଗୋଟାକର ଅର୍ଥ ଥିବ, ଗୋଟାକର ଅର୍ଥ ଥିବା ଅର୍ଥ ନଥିବା, ସରି, ଅର୍ଥ ଅର୍ଥ ହେଇଯାଉଛି, ଅର୍ଥ ନଥିବା। ତ ଅର୍ଥ କାର କାର ଅଛି ଦେଖ। ଖର୍ଚ୍ଚ ବାର୍ଚ୍ଚ, ଖର୍ଚ୍ଚର ଅର୍ଥ ଅଛି, ବାର୍ଚ୍ଚର ଅର୍ଥ ନାହିଁ। ଗପ ସପ, ଗପର ଅର୍ଥ ଅଛି, ସପର ଅର୍ଥ ନାହିଁ। ଖଣ୍ଡିଆ ଖାବରା, ଝିଅ ଝିଟାଣି, ଅଙ୍କା ବଙ୍କା, ଅନ୍ଦି ସନ୍ଧି, କନ୍ଧା କଟା, ବାଘ ବାଇଶ, ଲୁଗାପଟା, ଏଗୁଡ଼ାକ ସବୁ ଅର୍ଥ ଥିବା ଅର୍ଥ ନଥିବା। ତାପରେ ଦ୍ୱିଗୁଣାତ୍ମକ ଶବ୍ଦ କ'ଣ? ଦ୍ୱିଗୁଣାତ୍ମକ ଶବ୍ଦ, ଦ୍ୱିଗୁଣାତ୍ମକ ଶବ୍ଦ ମାନେ ସମାନ କିନ୍ତୁ କ'ଣ ଲାଗିକି ରହିଥିବ। ହେଲା, ଏକ ପ୍ରକାର ଶବ୍ଦକୁ ଦୁଇଥର ଆମେ କ'ଣ କରିବା? ଦୁଇଥର ଆମେ ଲେଖିବା। ତ ଟନ୍ ଟନ୍, ଠନ୍ ଠନ୍, ଟିନ୍ ଟିନ୍, ଝମ୍ ଝମ୍, ଟିକ୍ ଟିକ୍, କେଁ କେଁ, ପେଁ ପେଁ, ଚଡ଼ ଚଡ଼, ମାନେ ଏଇଭଳି ଦେଖ ଶବ୍ଦ କ'ଣ ହେଉଛି? ଏଭଳି ଶବ୍ଦ ଯଦି ଟଣ ଟଣଟାକୁ ଆଣ କରି ଆମେ ଆଣିବା, ତାହେଲେ ଇଏ କୌଣସି ଅର୍ଥ ପ୍ରକାଶ କରିବ ନାହିଁ। କିନ୍ତୁ ଦୁଇଟା ଯୋଡ଼ି ହେଲା ବୋଲି ସେ ଗୋଟେ ଅର୍ଥ ପ୍ରକାଶ କରୁଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଲେଖିଛି ଟିକ୍ ଟିକ୍, ଘଣ୍ଟାଟି ଟିକ୍ ଟିକ୍ ହେଉଛି। ଯେମିତି କିନ୍ତୁ ଘଣ୍ଟାଟି ଟିକ୍ ହେଉଛି, ତା ଅର୍ଥ କିଛି ଆପଣ ବୁଝିପାରିବେ ନାହିଁ। ଧୁମଧାମ, ପୂଜାକୁ ପୂଜା ଗଣେଶ ପୂଜା ଆମେ ଧୁମଧାମରେ ପାଳନ କଲୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେକ୍ସଟ ପାର୍ଟ ହେଲା ଆମର କ'ଣ? ଦ୍ୱିରୁକ୍ତ ଶବ୍ଦ। କ'ଣ କୁହାଯାଏ? ଦ୍ୱିରୁକ୍ତ ଶବ୍ଦ। ସେ ସେମ୍ ଜିନିଷ, ଦ୍ୱିରୁକ୍ତ ଆଉ ଇଏ କ'ଣ, ଯେଉଁ ଦ୍ୱିରୁକ୍ତ ଆଉ ଦ୍ୱିନାତ୍ମକ କହିବାକୁ ଗଲେ ସମାନ, କିନ୍ତୁ ଦ୍ୱିନାତ୍ମକରେ ଆମର ମେନଲି ହଳନ୍ତ ଲାଗେ, ଏଠି ହଳନ୍ତ ଲାଗେନି। ଆଉ ଦ୍ୱିରାତ୍ମକରେ ଦୁଇଟି ଶବ୍ଦର ଅର୍ଥ କ'ଣ ହେଉଛି? ଦୁଇଟି ଶବ୍ଦ ମିଶିଲେ ଯାଇକି ଗୋଟେ ଅର୍ଥ ପ୍ରକାଶ କରିବ। ଏଠି କ'ଣ? ଏଠି ଗୋଟିଏ ଶବ୍ଦର ମଧ୍ୟ ଅର୍ଥ ଅଛି, ଘରର ଅର୍ଥ ଅଛି, କିନ୍ତୁ ଘର ଘରର ଗୋଟେ ଅଲଗା ଅର୍ଥ ହେଇଯାଉଛି। ଥର ଥର, ଛଳ ଛଳ, ଫର ଫର, ଦପ ଦପ, ଖଲ ଖଲ, କଟ କଟ, ଧପ ଧପ, ପଲ ପଲ, ବଲ ବଲ, କଟର କଟର, ହଟର ହଟର, ଏଇଟା ହେଲା କ'ଣ? ଦ୍ୱିରୁକ୍ତ ଶବ୍ଦ। ତାପରେ ନେକ୍ସଟ ପାର୍ଟ ହେଲା, ଆଉ ଗୋଟେ ଛାଡ଼ିଦେଲି, ଅସମାପିକା କ୍ରିୟାଯୋଗ। କ'ଣ ଛାଡ଼ିଦେଲି? ଅସମାପିକା କ୍ରିୟାଯୋଗ। ଅସମାପିକା କ୍ରିୟାଯୋଗ, ଅସମାପିକା କ୍ରିୟାଯୋଗ ସେଟା ଛାଡ଼ିଦେଲି। 6 ଭାଗରେ କହିଥିଲି, 6 ଭାଗରେ ହେଲା ନାହିଁ। ଅସମାପିକା କ୍ରିୟାଯୋଗ କ'ଣ? ସେଥିରେ ହେଲା ଉଠା ଉଠି, ଉଠା ଉଠି। ଏଇ ଯେଉଁ ଉଠିଟା ହେଲା କ'ଣ? ଇଏ ହେଲା ଅସମାପିକା କ୍ରିୟାଯୋଗ, ଯେଉଁ ଅସମାପିକା କ୍ରିୟା ଲାଗିଛି ହେଲା। ଉଠା ଉଠି, ବସା ବସି, ଲଗା ଲଗି ଇତ୍ୟାଦି ଇତ୍ୟାଦି ହେଲା। ତ ଇଏ ହେଲା କ'ଣ ଆମର ଅସମାପିକା କ୍ରିୟା। ଆସନ୍ତାକାଲି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଲିଙ୍ଗ, ବଚନ ଆଉ ପୁରୁଷ ବିଷୟରେ କ୍ଲାସ୍ଟି ହେବ। ତ ଯଦି ଏଇ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ, ଏବଂ ଯଦି ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।